ଆମେ ଆଲୋଚନା କରିବା ଶିକ୍ଷାଷ୍ଟକମରେ ଅନ୍ତିମ ଚରଣ, ଯେଉଁଠି ଶ୍ଲୋକ ନମ୍ବର 6, 7, 8, ଏଟା ଆଲୋଚ୍ୟ ବିଷୟ ଆଜିର। ତେବେ ଆମେ ଆଗରୁ ଆଲୋଚନା କରିଛେ ଯେ ଶିକ୍ଷାଷ୍ଟକମଟା ଯେତେବେଳେ ଆରମ୍ଭ ହଉଛି, ସମ୍ବନ୍ଧ, ଅବିଧେୟ ଏବଂ ପ୍ରୟୋଜନ ତତ୍ତ୍ୱ ନେଇ ଆଲୋଚନା ହଉଛି। ସମ୍ବନ୍ଧରେ ସେଠି ପ୍ରଥମ ଦିଟା ଶ୍ଲୋକ ସେଠି ସମ୍ବନ୍ଧ ସମ୍ବନ୍ଧରେ କୁହାଯାଇଛି, ଯୋଉଠି କେମିତି ଭଗବାନ ସାଥିରେ ଆମର ସମ୍ବନ୍ଧ ସ୍ଥାପନ ହବ ଏବଂ ସମ୍ବନ୍ଧ ପରେ ଅବିଧେୟ ଏବଂ ପ୍ରୟୋଜନ। ଅବିଧେୟ ପ୍ରୋସେସ ମାନେ ସାଧନ ଯାହାଦ୍ୱାରା ଆମେ ପ୍ରାପ୍ୟ ବସ୍ତୁ ବା ଯୋଉଟା ପାଇବାକୁ ଆମେ ଚାହୁଁଛେ ସେଟା ପାଇପାରିବା, ସେଟା ହଉଛି ଅଭିଧେୟ, ଏବଂ ପ୍ରୟୋଜନ ହଉଛି ପ୍ରାପ୍ୟ ବସ୍ତୁ। ତେବେ ଏଠି ପ୍ରୟୋଜନ ହଉଛି ଯେ ଭଗବାନଙ୍କୁ ଲାଭ କରିବା। ଭଗବାନ ଯଦି ଲାଭ କରିବା ପ୍ରୟୋଜନ ହୁଏ, ତେବେ ସମ୍ବନ୍ଧ, ଅବିଧେୟ ସମ୍ବନ୍ଧରେ ଆମେ ମୋଟାମୋଟି ଗୋଟେ ଆଇଡିଆ କରିନେଇଛେ। ସେଥିପାଇଁ ପ୍ରୟୋଜନ ଯଦି ଭଗବାନଙ୍କର ଭଗବତ ପ୍ରେମ ଲାଭ କରିବା ଯଦି ପ୍ରୟୋଜନ ଆମର ହୋଇପଡିଛି, ସେଥିପାଇଁ ଆମେ କଣ କରିବା, ଆମେ ଦେଖିବା କେମିତି ଏଇ ଶ୍ଲୋକ ଗୁଡା ସିରିୟସ ମାନେ ସିରିଏଲ ରଖାହେଇଛି, ଯାହାଦ୍ୱାରା ଆମେ ପ୍ରଥମରୁ 1 1 1 କରିକି ଆଗେଇ ଯାଇପାରିବା। ଏବେ ଏଠି କୁହାହଉଛି ଯେ ମମ ଜନ୍ମାନି ଜନ୍ମାନୀଶ୍ୱରେ ଭବତାର ଭକ୍ତି ଅହେତୁକି ତ୍ୱୟି, ଜନ୍ମ ଜନ୍ମାନ୍ତରେ ମୁଁ ଆପଣଙ୍କର ଭଗବତ ଭକ୍ତିରେ କୌଣସି ହେତୁ, କୌଣସି କାରଣ ଛଡା ଯେମିତି ଯୁକ୍ତ ହେଇପାରେ। ତାମାନେ ମୁଁ ଜନ୍ମ ଜନ୍ମ ସାଧାରଣ ଭାବେ କଣ ହୁଏ, ସମସ୍ତେ ଦେଖନ୍ତି ଜନ୍ମ ଜନ୍ମାନ୍ତରେ ମୁଁ କେମିତି ଭଗବାନ ମୁକ୍ତି ଲାଭ କରେ ବା ଏଇ ଜଗତରୁ ପଳେଇ ଯାଏ, ବା ପ୍ରଭୁପାଦ କହୁଛନ୍ତି ବିୟଣ୍ଡ ବାର୍ଥ ଆଣ୍ଡ ଡେଥ୍। ତମେ ଏଇ ଭଗବତ ଭକ୍ତି କରିବା ଦ୍ଵାରା ଜଣେ ବ୍ୟକ୍ତି ଏଇ ଜନ୍ମ ଏଇ ମୃତ୍ୟୁ ଲୋକକୁ ଆଉ ଆସିବନି, ଭଗବତ ଧାମ ଚିନ୍ମୟ ଧାମରେ ବାସ କରିବ। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମಂ ପରମಂ ମମ, ଯୋଉଠି ଗଲେ କି ଆଉ ଜଗତକୁ ଆସିବାକୁ ପଡେନି। କିନ୍ତୁ ଏଇ ଶିକ୍ଷାଷ୍ଟକମ ଶିକ୍ଷା ମାଧ୍ୟମରେ କୁହାହଉଛି, ଜଣେ ଭକ୍ତ ଯେତେବେଳେ ଖୁବ ନିଷ୍ଠା ସହକାରେ ହରିନାମ କରିବ, ତାର ଉଦ୍ଦେଶ୍ୟ ରହିବା ଉଚିତ ମୁଁ ଏଇ ଜନ୍ମ ଜନ୍ମେ ଜନ୍ମ ଜନ୍ମ ଯେତେ ଜନ୍ମ ଯାଉ ବରଂ, କିନ୍ତୁ ମୁଁ ଯେମିତି ଆପଣଙ୍କ ସେବାରୁ ବଞ୍ଚିତ ନ ହୁଏ। ତାମାନେ ମୋ ପାଇଁ ଜନ୍ମଟା ଆସିବାଟା କିଛି ଅସୁବିଧା ନୁହଁ, କିନ୍ତୁ ସେବାଟା ବଞ୍ଚିତ ହବାଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ, ମୁଁ ଯେମିତି ସେବାରୁ ବଞ୍ଚିତ ନ ହୁଏ। କିନ୍ତୁ ଏଇଠି କୁହାହଉଛି ଯେ ଏଇ ସେବା କରିବା ଯୋଉ ବାଇ ପ୍ରଡକ୍ଟ, ଯଦିଓ କୌଣସି ଭକ୍ତ ଭଗବାନ କହୁନି ଭଗବତ ଧାମକୁ ଯିବି ବୋଲି, ଏଇ ଜନ୍ମେ ଯୋଉଠି ରହିକି ସେବା କରିବି, ମାନେ କୀଟ ଜନ୍ମ ହଉ ବା ବ୍ରହ୍ମା ଜନ୍ମ ହଉ, ମୁଁ ଯେମିତି ଆପଣ ସେବାରେ ବ୍ରତୀ ରହେ, ସେଠି ଭଗବାନ ଅଟୋମେଟିକାଲି ଯେଉଁମାନେ ଭଗବାନ ଶୁଦ୍ଧ ଭକ୍ତି ଲାଭ କରନ୍ତି ବା ଭଗବତ ପ୍ରେମ ଲାଭ କରନ୍ତି, ଭଗବାନ ତାକୁ ଭଗବତ ଧାମକୁ ନେଇଯାଆନ୍ତି। ଆଉ ଭଗବତ ଧାମ ନ ନେଲେ ବି ଏଇ ଜଗତରେ ରହିଲେ ବି ସେମାନେ ଏତେ ଶୁଦ୍ଧ ସ୍ତରରେ ରହନ୍ତି, ଏଇ ଜଗତକୁ ପବିତ୍ର କରନ୍ତି। ଏଇ ଜଗତର କୌଣସି ମାୟା ମୋହ ବନ୍ଧନ ତାଙ୍କୁ ଏଠି ଗ୍ରାସ କରିପାରେନି। ଏଠି ଆଜି ଶ୍ଲୋକରେ କୁହାହଉଛି, ନୟନମ ଗଲଦଶ୍ରୁ ଧାରୟା ବଦନମ ଗଦଗଦ ହୃଦୟା ଗିରା ପୁଲକଏ ନିଚିତମ ବପୁ କଦା ତବ ନାମ ଗ୍ରହଣେ ଭବିଷ୍ୟତି। ଯେତେବେଳେ ଜଣେ ଭକ୍ତ ଶୁଦ୍ଧ ଭାବେ ହରିନାମ କରିବାକୁ ଚେଷ୍ଟା କରିବେ ଏବଂ ଶୁଦ୍ଧ ଭାବେ ଏଇ ପ୍ରୋସେସଟାକୁ ଫଲୋ କରିବେ, ସେତେବେଳେ ଅଟୋମେଟିକାଲି ତାଙ୍କର କଣ ହବ, ତାର ରେଜଲ୍ଟାଣ୍ଟ ହିସାବରେ ବା ପରିଣତି ସ୍ୱରୂପ ତାଙ୍କର ନୟନମ ଗଲଦଶ୍ରୁଧାରୟା, ତାଙ୍କ ନୟନରୁ ଆଖିରୁ ଲୋତକ ବହିଯିବ। ଏଇଟା କେମିତି ବହିବ? ଗଦଗଦ ହୃଦୟା ଗିରା, ଅବିଶ୍ରାନ୍ତ ଭାବେ ଚକ୍ଷୁର ଅଶ୍ରୁପାତ କରିବେ। କାହିଁ କରିବେ ନା ସେ ଫିଲ୍ କରିବେ। ଏଟା ହଉଛି improvement of qualities of chanting. ଜପ କରିବା ସମୟରେ ଏଇ ଜପର ଯୋଉ କ୍ୱାଲିଟିଟା ବଢେ, ସେ କ୍ୱାଲିଟି ଦ୍ୱାରା କଣ ହୁଏ, ଜଣେ ସାଧକ, ଜଣେ ଭକ୍ତ ମନେ କରେ ଯେ ସେ ନିଜକୁ ଦୁଃଖୀ ମନେ କରେ ବା ଅତୃପ୍ତ ମନେ କରେ। ଅତୃପ୍ତ ଏଇଥିପାଇଁ ମନେ କରେ କାହିଁକିନା ଭଗବାନ ସେବାଟାକୁ ସେ ଆହୁରି ସୁଦୃଢ ଭାବେ କରିପାରିଥାନ୍ତା, କିନ୍ତୁ କରିପାରୁନି। ମାନେ ଯେତେ ଭଲ କରିବା ପରେ ବି ତା ମନରେ ଟିକେ ଆତ୍ମବିଶ୍ୱାସ କମିଯାଏ ବା ଟିକେ ଅସନ୍ତୁଷ୍ଟି ରହିଯାଏ ଯେ ସେ ଆହୁରି ଭଲ କରି କରିପାରିଥାନ୍ତା, କିନ୍ତୁ ସକ୍ଷମ ହେଇପାରୁନି। ତାରଫଳରେ ଏଇ ଯୋଉ ସକ୍ଷମ ନ ହବା ବା ଅତୃପ୍ତ ଯୋଉ ବାସନା, ଭଗବାନ ସେବାଟାକୁ ମୁଁ ଭଲ କରି କରିପାରୁନି, ଏ ଅତୃପ୍ତ ବାସନା ହିଁ ତା ଭିତରେ ଗୋଟେ ଦୁଃଖ ଜାତ କରେ ଭଗବାନ ସେବାର ବେଟରମେଣ୍ଟ ପାଇଁ। ଏଇ ଦୁଃଖରେ କୌଣସି ଜାଗତିକ ଲାଭ ପାଇଁ ଦୁଃଖ ସେ କରୁନି, ବା ଏଇ ଜଗତରେ କିଛି ପାଇଲାନି ବା ଜଗତରେ ଭୋଗ କରିପାରିଲାନି ସେ ଦୁଃଖ କିଛି ନାହିଁ। ଦୁଃଖ କୋଉଥିପାଇଁ ନା ମୁଁ ଭଗବାନ ସେବାଟା ଚାହିଁଲେ ଆହୁରି ଭଲ କରିପାରିଥାନ୍ତି, କିନ୍ତୁ କରିପାରୁନି, କରିପାରୁନି, କରିପାରୁନି। ଏଇ କରିପାରୁନି ଯୋଉ ଫିଲିଙ୍ଗ, ସେଇ ଯୋଉ ମୁଡ, ଏଇଟା ହିଁ ଏ ହରିନାମର ରେଜଲ୍ଟାଣ୍ଟ ବା ଏଇଟା ହଉଛି ହରିନାମର ଅଲ୍ଟିମେଟ ଗୋଲ। ଏଇଟା ପାଇବା, ଏଇ ଅତୃପ୍ତି ଭଗବାନ ସେବା ପାଇଁ, ସେବାର ଯୋଉ ଅତୃପ୍ତତା ବା ସେବାର ଯୋଉ ବାସନା, ଭଗବାନ ଯେ ଦିବ୍ୟ ଗୁଣାବଳୀ, ଦିବ୍ୟ ଲୀଳାବଳୀ ଏଟା ଶ୍ରବଣ କରିବାର ଯୋଉ ବାସନା, ସେ ବାସନାଟା ହିଁ ତାକୁ ଅତୃପ୍ତ କରି ଗଢି ତୋଳୁଛି। କାହିଁକି ଏଠି କୁହାହଉଛି ନା, ଯେମିତି ଯେତେବେଳେ ଏ ଜଗତରେ କିଏ କିଛି ଆଶା କରେ, ଧର ଜଣେ ତପସ୍ୟା କଲା, ଯୋଗୀମାନେ ଧ୍ୟାନ କରନ୍ତି, ଧ୍ୟାନ କରି ଭଗବାନଙ୍କୁ ସେ ଦର୍ଶନ କରନ୍ତି। ଦର୍ଶନ କରିବା ପରେ ତାଙ୍କ ସେ ତୃପ୍ତ ହୋଇଯାଆନ୍ତି, ବାସ୍ ମୁଁ ଯାହା ଧ୍ୟାନ କରୁଛି ପାଇଗଲି। କଠୋର ତପସ୍ୟା କଲେ ହିରଣ୍ୟକଶିପୁ ବା ରାବଣ ବା ଅନ୍ୟ ତପସ୍ୟା କଲେ, କଠୋର ତପସ୍ୟା କରିବା ପରେ ସେ ଯୋଉ ବର କାମନା କରୁଥିଲେ ସେ ବରଟା ପ୍ରାପ୍ତ ହେଇଗଲେ। ବର ପାଇବା ପରେ କାମ ଶେଷ ତାଙ୍କର। ନା ଦେ ଆର୍ ଫିଲିଂ ହାପି, ଠିକ ଅଛି, ମୁଁ ଯାହା କରିଥିଲି ବରଟା ପାଇଗଲି, ମୁଁ ଖୁସି। ଜଣେ ରାଜା ଯୁଦ୍ଧ କଲେ, ରାଜ୍ୟ ଜୟ କଲେ, ବାସ୍ ଖୁସି। କିନ୍ତୁ ଏଇ ଭଗବତ ଭକ୍ତିରେ ଖୁସି ହେବା, ତୃପ୍ତ ହେବାର କୌଣସି ସମ୍ଭାବନା ନାହିଁ। କାହିଁକି ନା ଯେତେବେଳେ ଭକ୍ତ ଭଗବାନଙ୍କ ସେବା କରେ, ସେ ସେବା ଅନନ୍ତ ସେବାରେ ସେ ନିଜକୁ ଯେତେ ବେଶୀ ସେବା କରେ, ସେ ନିଜକୁ ସେତେ କ୍ଷୁଦ୍ର ବୋଲି ମନେ କରିପାରେ। ଯେମିତି ଯେତେବେଳେ ପ୍ରଥମେ ଆମେ କୌଣସି ଲୋକଙ୍କୁ ଭକ୍ତ କରିବାକୁ ଯାଉ, ତାକୁ କଣ କହୁ? ତ ଗୋଟେ ମାଳା ଜପ କର ନା, କିଛି କରିବାକୁ ପଡିବନି, ଜଷ୍ଟ ଗୋଟେ ମାଳା। ସେତେବେଳେ ଆମେ ତ କହୁନୁ 16 ମାଳା କଥା, ସେ ଗୋଟେ ମାଳା ଜପ କରି ସେ କହୁଛି ହଁ ପ୍ରଭୁ ମୁଁ ଗୋଟେ ମାଳା ଜପ କରୁଛି, ପ୍ରତିଦିନ ଗୋଟେ ମାଳା ଜପ କରୁଛି, ବାহ ଭେରି ଗୁଡ, ଖୁବ ଭଲ, thank you, thank you, ଖୁବ ଭଲ। ତାପରେ ଆମେ କଣ କହୁଛେ ନା ଜପ ଗୋଟାକୁ ଟିକେ ବଢେଇବାକୁ ପଡିବ, ଗୋଟେ ମାଳରୁ 4 ମାଳା, 4 ମାଳରୁ 8 ମାଳା, 8 ମାଳରୁ 16 ମାଳା ଜପ ତମେ କରୁଛ, ତମେ ନିଶା ଛାଡ, ପାନ ବିଡ଼ି ସିଗାରେଟ ଚା ମାଂସ ମାଛ ଛାଡ, ଏଭଳିଆ ଆସ୍ତେ ଆସ୍ତେ ଷ୍ଟେପ ବାଇ ଷ୍ଟେପ ତାକୁ ଆମେ ଗୋଟେ ଜାଗାକୁ ନେଇ ଆସୁ ଯୋଉଠି ସିଏ ସମସ୍ତ ପାପକର୍ମ ତ୍ୟାଗ କରିକି ଜପ କରିପାରୁଛି। କିନ୍ତୁ ଯେତେବେଳେ ଜପ କରିବା ଆରମ୍ଭ କରୁଛି, 16 ମାଳ ଜପ ହେଇଗଲା, ସବୁ କିଛି ହେଇଗଲା, ତାପରେ ଆମେ ତାକୁ କହୁଛେ କଣ, ତମେ ଇନିସିଏସନ ନିଅ, ଦୀକ୍ଷା ନିଅ। ଦୀକ୍ଷା ନିଅ ମାନେ ହଉଛି ତା ଭକ୍ତି ଜୀବନଟା ଆରମ୍ଭ ହବ। ସେ ତ ପ୍ରଥମେ ଭାବୁଥିଲା ମୁଁ 16 ମାଳ ଜପ କରୁଛି ମାନେ ମୋର ହେଇଗଲା ସବୁ, ଅଲ୍ଟିମେଟ ପାଇଗଲି ମୁଁ ସବୁ କିଛି। କିନ୍ତୁ ଏଠି ସେଇଟା କିଛି କୁହାହଉନି। ଏଠି କୁହାହେଲା ତମର ଭକ୍ତି ଜୀବନ ବର୍ତ୍ତମାନ ଆରମ୍ଭ ହବ, ଏତେ ଦିନ ଯାହା କରିଛ ପ୍ରିଫେସ୍, ଇଣ୍ଟ୍ରୋଡକ୍ସନ, ତମର ବିଷୟବସ୍ତୁ ଆରମ୍ଭ ହେଇନି, ବିଷୟବସ୍ତୁ ଆରମ୍ଭ ହେଲା ବା ହବ ଯୋଉଦିନ ଦୀକ୍ଷା ହବ। ଦୀକ୍ଷା କାଳେ ଶିଷ୍ୟ କରେ ଆତ୍ମସମର୍ପଣ, ସେତିକି ବେଳେ ପ୍ରଥମ ଶିଷ୍ୟକୁ ଭଗବାନ କୃଷ୍ଣଙ୍କ ଚରଣକୁ ଯାଏ, ସେ ଆତ୍ମସମର୍ପଣ କରେ, ତାପରେ କୃଷ୍ଣ ତାକୁ ପୂର୍ଣ୍ଣ ରୂପେ ଗ୍ରହଣ କରନ୍ତି ଏବଂ ସେଇଠୁ ସିଏ ଆରମ୍ଭ ହୁଏ ଭକ୍ତିର ପ୍ରଥମ ସୋପାନ। ଏବଂ ଆସ୍ତେ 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 step by step, step by step ଭକ୍ତିଟା ବଢେ। ଠିକ ସେଇଭଳିଆ ଏଠି କୁହାହଉଛି ଯେତେବେଳେ ଆମେ ଜପଟାକୁ ସେଇ କ୍ୱାଲିଟି ସ୍ତରକୁ ନେଇ ଆସିବା ଯୋଉଠି ଅନନ୍ତ ଭଗବାନ ଅନନ୍ତ, ତାଙ୍କ ଲୀଳା ଅନନ୍ତ, ତାଙ୍କ ଗୁଣ ଅନନ୍ତ, ସେ ଅନନ୍ତ ଲୀଳା ଅନନ୍ତ ଗୁଣ ଯେତେବେଳେ ଆମେ ଅନୁଭବ କରିପାରିବା, ଶ୍ରବଣ କରିପାରିବା, ଦର୍ଶନ କରିପାରିବା ଏବଂ ସ୍ମରଣ କରିପାରିବା, ସେତେବେଳେ ଅଟୋମେଟିକାଲି ଆମେ ଅନୁଭବ କରିପାରିବା ଆମର ଯୋଉ କ୍ଷୁଦ୍ରତା ବା ଆମେ ଯୋଉ ଖୁବ ସଂକୀର୍ଣ୍ଣ ମନୋଭାବପୂର୍ଣ୍ଣ ବା ଆମେ ଯେ ମାନେ ଅଣୁଚୈତନ୍ୟ, ସେ ଜିନିଷ ଫିଲିଙ୍ଗ ଆସିବ। ତା ଆଗରୁ କଣ ଫିଲିଙ୍ଗ ଆସେ? ମୁଁ ବଡ ଶିକ୍ଷିତ ଲୋକ, ମୁଁ ବଡ ଧନୀ ଲୋକ, ମୁଁ ଜ୍ଞାନୀ ଲୋକ, ବହୁତ କିଛି। କିନ୍ତୁ ଏଇ ଭକ୍ତିଟା ଯେତିକି ବଢିବ ସେତିକି ନିଜକୁ ଅସହାୟ, ନିଜର ଅସହାୟତା ବଢିବ ଏବଂ ନିଜର କ୍ଷୁଦ୍ରତା ସେଥିରେ ପ୍ରତିପାଦିତ ହବ। ତାପରେ କଣ ହୁଏ, ଏଠି କୁହାହଉଛି ଭକ୍ତ କଣ କରେ, ନୟନମ ଗଲଦଶ୍ରୁ ଧାରୟା ବଦନମ ଗଦଗଦ ହୃଦୟା ଗିରା। ସେତେବେଳେ ତା ନୟନ ଯୁଗଳରୁ ଅଶ୍ରୁଧାରଣ ବହିବ ଏବଂ ତାର ହୃଦୟଟା ପୁଲକୟ ନିଚିତମ ବପୁ କଦା ତବ ନାମ ଗ୍ରହଣେ ଭବିଷ୍ୟତି। ତା ସମସ୍ତ ସାତ୍ୱିକ ବିକାର ଗୁଡି ତା ଭିତରେ ପ୍ରଦର୍ଶିତ ହେବ। ସେଥିପାଇଁ ଯେତେବେଳେ ଆମେ ବେଳେବେଳେ ଦେଖୁ ଗୋଟେ ଲୋକ ସାରା ଜୀବନ ଜପ କରୁଛି, କିଛି ଫଳ ହଉନି। ଫଳ ହଉନି କାହିଁକି? ଫଳ ହଉନି କାହିଁକି ନା ସେ ଜପର କୌଣସି କ୍ୱାଲିଟି ନାହିଁ। ସାରା ଜୀବନ ସାଧକ ହେଲା, ଭଜନ କଲା, ସାଧନ କଲା, ମୁଁ ବହୁତ ସିନିୟର ହେଇଛି, ବହୁତ ବଡ ଇନଚାର୍ଜ ହେଇଛି ବା ବହୁତ ଦାୟିତ୍ୱ ନେଇଛି, ବହୁତ ଲୋକ ମୋର ଫଲୋଅର ଅଛନ୍ତି, କିନ୍ତୁ ସେଇଟା ସାଧକ ଭକ୍ତି ଲକ୍ଷଣ ନୁହଁ। ସାଧକ ଭକ୍ତି ଲକ୍ଷଣ ହଉଛି ସେ ଭଗବାନଙ୍କ ପାଖରେ କେତେ ନିଜକୁ ଛୋଟ ବୋଲି ମନେ କରିପାରିଛି। ସେ ଯଦି ଭଗବାନ ପାଖରେ ଯେତେ ନିଜକୁ ଛୋଟ ବୋଲି ମନେ କରିପାରିବ ଏବଂ ଯେତିକି ନିଜକୁ ଅସହାୟ ବୋଲି ମନେ କରିପାରିବ, ଅସହାୟ ଦ୍ୱାରା କଣ ହବ, ସେ ନିଜକୁ ଦୁଃଖୀ ବୋଲି ମନେ କରିବ। କାହିଁ ଦୁଃଖୀ ବୋଲି ମନେ କରିବ ନା ସେ ଭାବୁଛି ମୁଁ ସେବାଟା ଆହୁରି ଭଲ କରି କରିବା ଉଚିତ ଥିଲା, କରିପାରୁନି। ଏଇ ଯୋଉ ବାସନା ବା ଯୋଉ ଏକ୍ସପ୍ରେସନ, ଏଇ ଏକ୍ସପ୍ରେସନ ଯେତେବେଳେ ତାର ଲିପ୍ସ ନ ହେଇକି ତା ହାର୍ଟ ପର୍ଯ୍ୟନ୍ତ ଯିବ, ତାହେଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଯେ ସେ ଜପ କରୁଛି, ସେ ଜପ ସମୟ ଯେତେବେଳେ ତା ପାଟିରେ ଜପ ନ କରି ତା ହୃଦୟରୁ ଜପଟା ଆସିବ, ସେ ବୁଝି ହବ ସେ ଗୋଟେ ଜାଗାକୁ ପହଞ୍ଚି ଯୋଉଠି ସେ ଭଗବାନଙ୍କୁ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କର ଏ ଲୀଳା ଏ ଗୁଣଟାକୁ ଅନୁଭବ କରିପାରୁଛି। ଏବଂ ତା ଦ୍ୱାରା କଣ ହଉଛି ନା ତା ଶରୀରରେ ପୁଲକ ଜାତ ହଉଛି, ପୁଲକିତ ହଉଛି। ପୁଲକିତ ହଉଛି ମାନେ ଯେମିତି ଲୋମ ଟାଙ୍କୁରି ଉଠିବା, ହଠାତ୍ କରି ପାଗଳ ଭଳିଆ କଥାବାର୍ତ୍ତା କରିବା, ଏଗୁଡ଼ା ସବୁ ଅଷ୍ଟସାତ୍ତ୍ୱିକ ବିକାର। ଯଦିଓ ବାହାର ଜଗତରେ ଏଇଟା ଗୋଟେ ପାଗଳ ଲକ୍ଷଣ କହିପାରନ୍ତି, କିନ୍ତୁ ଶାସ୍ତ୍ର ଅନୁସାରେ ଏଇ ବିକାର ଗୁଡ଼ିକ ହଉଛି ଏଇ ଜଗତର ବାହାରର ବିକାର, ଯାହାକି ଜଣେ ଭଗବତ ମାନେ ଭଗବାନଙ୍କ ସାଥିରେ ଯୁକ୍ତ, ଭଗବାନ ଭାବ ସହିତ ଯୁକ୍ତ ହବାର ପ୍ରକାଶ କରୁଛି। ଯେମିତି ହରିଦାସ ଠାକୁର ଥରେ ଯାଉଛନ୍ତି, ହରିଦାସ ଠାକୁର 22 ବଜାରରେ ମରା ହେଇଥିଲା। ତାପରେ ସେ ହରିଦାସ ଠାକୁର କଣ କରିଥିଲେ ନା, ଯେତେବେଳେ ସେଇ ଜଲ୍ଲାଦ ବା ଯୋଉମାନେ ମାରିବାକୁ ଆସିଥିଲେ ସେମାନେ ମାରି ପାରିଲେନି ତା କୌଣସି ପ୍ରକାରେ, ସେତେବେଳେ ସେମାନେ ହରିଦାସ ଠାକୁରଙ୍କୁ ଗୋଡ଼ ତଳେ ପଡିଗଲେ, କହିଲେ ହେ ପ୍ରଭୁ ଆପଣ କୃପା କରନ୍ତୁ, ଦୟା କରନ୍ତୁ, ମତେ ଯେମିତି ଆମେ ବର୍ତ୍ତମାନ ବାଦଶାହ ପାଖକୁ ଯିବୁ, ତା ମୁହଁ ଦେଖେଇ ପାରିବୁନି, ଆମକୁ ସେ ମାରିଦେବେ। କାହିଁ ମାରିଦେବେ ନା ଆମେ ଆପଣଙ୍କୁ କିଛି କରିପାରିଲୁନି, ସେଥିପାଇଁ ଆପଣ ଦୟାକରି ମରିଯାଆନ୍ତୁ, ମରିବା ଭଳିଆ ଗୋଟେ ରୋଲ କରନ୍ତୁ। ଏବଂ ହରିଦାସ ଠାକୁର ସେଇଟା ହିଁ କଲେ ଏବଂ ସେମାନଙ୍କୁ କୃପା କରିବା ପାଇଁ, ସେମାନଙ୍କ କଲ୍ୟାଣ କରିବା ପାଇଁ ହରିଦାସ ମଲା ଭଳିଆ ମାନେ ଡ୍ରାମା କଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଆମେ ଜାଣିଛେ କଣ ହେଲା, ତାକୁ ସେମାନେ ଗଙ୍ଗାରେ ଫୋପାଡ଼ି ଦେଲେ ହରିଦାସ ଠାକୁରଙ୍କ ଶରୀରକୁ, ଏବଂ ପରେ ସିଏ ଆସି ଫୁଲିଆ ଲାଗେ। ସେ ବର୍ଣ୍ଣନା କରାହଉଛି ଫୁଲିଆରେ ସେ ଆସି ପହଞ୍ଚିଲେ, ଯେତେବେଳେ ସେ ରାସ୍ତାରେ ଯାଉଛନ୍ତି, ଗୋଟେ କେଳା କଣ କରିଛି, ସାପ ଖେଳୁଛି। ଏ କେଳା ଯେତେ ସାପ ଖେଳୁଛି, ସେ ସାପ ଖେଳା ସାଙ୍ଗରେ ସାଧାରଣ କଣ ହୁଏ, କେଳା ମାନେ ବୀଣା ବଜାନ୍ତି, ଏବଂ ବୀଣା ଯେତେବେଳେ ବଜାନ୍ତି ସେ ବୀଣା ସାଥିରେ କଣ ହୁଏ, ସେ ଗୀତ ବି କିଛି ଗାଆନ୍ତି। ସେତେବେଳେ ଭଗବାନଙ୍କର କାଳିଆ କୃଷ୍ଣ ଲୀଳା ବା କାଳିଆ ଦମନ ଯୋଉ ଗୀତ, ସେ ଗୀତ ସେ ଗାଉଛି। କେଳା ଗୀତ ଗାଉଛି, ସେତେବେଳେ ଏଇ ହରିଦାସ ଠାକୁର ସିଏ ଏଇ କୃଷ୍ଣଙ୍କ ସେ ଲୀଳା ଶ୍ରବଣ କରିକିରି ଉନ୍ମାଦ ହେଇଯାଇଛନ୍ତି।
ଉନ୍ମାଦ ହେଇଛନ୍ତି ମାନେ କଣ, ସେଇଠି ସିଏ ତାଙ୍କ ଅଷ୍ଟସାତ୍ତ୍ୱିକ ବିକାର ଦେଖା ଦେଇଛି, ଭୂଇଁରେ ପରି ଗଡାଗଡି ଦେଇଛନ୍ତି। ଏବଂ ସେ ଗଡାଗଡି ଦେବା ଫଳରେ ସମସ୍ତେ ଆସିଛନ୍ତି, ଆରେ ଆରେ ବଡ ସାଧୁ ବଡ ସାଧୁ କହି ତାଙ୍କ ସାଙ୍ଗେ ସାଙ୍ଗେ ସବୁ ପ୍ରଣାମ କରୁଛନ୍ତି, ତାଙ୍କୁ ଆଲିଙ୍ଗନ କରୁଛନ୍ତି ଏବଂ ତାଙ୍କୁ ସ୍ପର୍ଶ କରୁଛନ୍ତି। ଏଭଳି ଦେଖିକିରି ଜଣେ ସେ ପାଖରେ ଆଉ ଜଣେ ଲୋକ ଥିଲେ, ସିଏ ଭାବିଲେ ଆରେ ଇଏ ଭଲ ଗୋଟେ ନାଟକ କରୁଛି ତ, ମୁଁ ବି ସେମିତି କରିପାରିବି। ସେ କଣ କଲେ, ସେ ସାଙ୍ଗେ ସାଙ୍ଗେ ସେଠିକି ଗଡାଗଡି କରିବା ଆରମ୍ଭ କରିଦେଲେ, ଆଖିରୁ ଲୁହ ବୋହିବା ଆରମ୍ଭ କରିଦେଲେ। ସେତେବେଳେ ଲୋକମାନେ ତାଙ୍କୁ ଧରିକି ପିଟିବା ଆରମ୍ଭ କରିଦେଲେ। କହିଲେ ଆରେ ତମେ କଣ ନା ତାଙ୍କୁ ତମେ ଏତେ ସମ୍ମାନ କଲ, ମତେ କାହିଁ କରୁନ? କାହିଁକିନା ଲୋକ ବୁଝିପାରୁଛନ୍ତି ହରିଦାସ ଠାକୁରଙ୍କ ଯୋଉ ଫିଲିଙ୍ଗ, ଯୋଉ ମୁଡ, ଏବଂ ଲୋକ ବୁଝିପାରୁଛନ୍ତି ୟାର କଣ ଉଦ୍ଦେଶ୍ୟ। ହରିଦାସ ଠାକୁରଙ୍କ ଉଦ୍ଦେଶ୍ୟ ଥିଲା ଭଗବତ ପ୍ରୀତି, ଆଉ ୟାର ଉଦ୍ଦେଶ୍ୟ କଣ ଥିଲା? ନିଜର ପ୍ରତିଷ୍ଠା ଲାଭ। ହରିଦାସ ଠାକୁରଙ୍କୁ କେହି କହିବାକୁ ପଡିନି ବା କିଛି ତାଙ୍କୁ ସେ କୌଣସି ପ୍ରତିଷ୍ଠା ପ୍ରଶ୍ନ ନାହିଁ ସେଠି, ସେ ଭଗବତ ସ୍ମରଣ କରିକି ଗଡାଗଡି ଦଉଛନ୍ତି। ବା ଆମେ ଅନ୍ୟ ଜାଗା ଦେଖିବା, ଯେମିତି ଯେତେବେଳେ ପୁଣ୍ଡରୀକ ବିଦ୍ୟାନିଧିଙ୍କୁ ଦର୍ଶନ କରିବାକୁ ଯାଇଥିଲେ ଗଦାଧର ପଣ୍ଡିତ, ମୁକୁନ୍ଦ ନେଇକି ଯାଇଛନ୍ତି, ସେତେବେଳେ ଯେତେବେଳେ ପୁଣ୍ଡରୀକ ବିଦ୍ୟା ଖୁବ ବିଷୟ ମାନେ ଖୁବ ସିଲ୍କ କପଡା ପିନ୍ଧିଛନ୍ତି, ଖୁବ ରାଜସିକ ଅବସ୍ଥାରେ ଅଛନ୍ତି, ତାଙ୍କୁ ଦେଖିକିରି ଗଦାଧର ପଣ୍ଡିତ ମନେ ଭାବିଲେ କଣ ବିଷୟ ଲୋକ ପାଖକୁ ନେଇ ଆସିଛି ମତେ ମୁକୁନ୍ଦ, ତୁ କୁଆଡେ ମତେ ନେଇ ଆସିଲୁ, ମତେ ମନେ ହଉନି ଗୋଟେ ସାଧୁ ବ୍ୟକ୍ତି ବୋଲି। ତାଙ୍କ ଯୋଉ ବେଶଭୂଷା, ତାଙ୍କ ଯୋଉ ଚାଲିଚଳନ ଦେଖି ମନେ ହଉଛି ଗୋଟେ କଠୋର ବିଷୟ। ଏଇଟା ଭାବିକିରି ମୁକୁନ୍ଦ କଣ କଲେ, ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଧରୁ ଗୋଟେ ସୁନ୍ଦର ଲୀଳା ଗୋଟିଏ ଶ୍ଲୋକ ଆରମ୍ଭ କଲେ, ଗାଇଲେ। ଯେମିତି ଶ୍ଲୋକ ଗାଇଲେ ସାଙ୍ଗେ ସାଙ୍ଗେ ପୁଣ୍ଡରୀକ ବିଦ୍ୟାନିଧିଙ୍କର ଭାବ ଉନ୍ମାଦ ହେଲା। ସେ ସେଇଠି ସେଇ ସବୁ ଡ୍ରେସ ପିନ୍ଧି ସେ ଭୂଇଁରେ ଗଡାଗଡି କରିବା ଆରମ୍ଭ କରିଦେଲେ, ହା କୃଷ୍ଣ ହା କୃଷ୍ଣ ହା କୃଷ୍ଣ କରିବେ। ଯେତେବେଳେ ଦେଖିଲେ ଗଦାଧର ପଣ୍ଡିତ ବୁଝିପାରିଲେ ଯେ ବାହାରର ଡ୍ରେସଟା ତାଙ୍କ ଭିତର ସ୍ୱରୂପ ନୁହଁ, ଭିତର ସ୍ୱରୂପ ହଉଛି ଗୋଟେ ଯୋଉଟା କି ତାଙ୍କୁ ପ୍ରତିପାଦନ କରୁଛି ସେ କେତେ ବଡ ଭକ୍ତ ଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟ ସେ ଗଦାଧର ପଣ୍ଡିତ ତାଙ୍କଠୁ ଦୀକ୍ଷା ଗ୍ରହଣ କରନ୍ତି। ଯଦିଓ ଗଦାଧର ପଣ୍ଡିତ ସ୍ୱୟଂ ରାଧାରାଣୀ ଥିଲେ, ଏ ପୁଣ୍ଡରୀକ ବିଦ୍ୟାନିଧି ବୃଷଭାନୁ ମହାରାଜ ଥିଲେ, ରାଧାରାଣୀ ବାବା ଥିଲେ, ପୂର୍ବ ଜନ୍ମରୁ ସେମାନେ ସମ୍ପର୍କିତ, ତାପରେ ବି ଏଇ ଜନ୍ମ ଲୀଳାରେ ଏଇଟା କୁହାହଉଛି। ମାନେ କହିବା ଉଦ୍ଦେଶ୍ୟ ହଉଛି ଯେ ଜଣେ ଭକ୍ତ ତାର ଭକ୍ତିଟାକୁ ତାର ହୃଦୟ ଭିତରୁ ଜାତ କରିବା ଉଚିତ, କୌଣସି ପ୍ରକାର ମନେ କରିବା ଉଚିତ ନୁହଁ ଯେ ତାର କେମିତି ସେ ମାନେ ବାହାରୁ ଦେଖେଇବା ପାଇଁ ଖୁବ ଡ୍ରାମା କରିବ, ଖୁବ ବାହାନ କରିବ, ଏଇଟା କରିବ ସେଟା କରିବ, କିନ୍ତୁ ହୃଦୟରେ କୌଣସି ଭକ୍ତି ନଥିବ, ତାର କିଛି ଲାଭ ହବନି। ସେମିତି ତା ପରସ୍ପର କୁହାହଉଛି ଯେମିତି କଣ ହେଲା, ତେବେ ଏଇ ନାମ ଗ୍ରହଣ କରିବା ସମୟରେ ଜଣେ ଭକ୍ତର ଯୋଉ ଭାବ ଆସିବା ଉଚିତ, ସେ ଭାବଟା ତାର ପାଟିରୁ ନୁହଁ ବରଂ ତା ହୃଦୟରୁ ଆସିବା ଉଚିତ। ଏବଂ ହୃଦୟରୁ କେମିତି ଆସିବା ଉଚିତ, ତା ରେସିପ୍ରୋକେସନ ହେବା ଉଚିତ। ସେ ବୁଝିବା ଭାବିବା ଉଚିତ ଯେ ହେ ପ୍ରଭୁ, ମୁଁ ଆପଣଙ୍କ ଯୋଉ ଦିବ୍ୟ ସେବା ଆଉ ଯୋଉ ସେବା କରିବା ଉଚିତ, ସେ ସେବାଟା ମୁଁ ଯୋଉ ଭଳିଆ କରିବାକୁ ଚାହୁଁଥିଲି ବା କରିବାକୁ ଚାହୁଁଛି ସେଭଳିଆ କରିପାରୁନି, ସେଥିପାଇଁ ମୁଁ ଦୁଃଖିତ ବା ଲଜ୍ଜିତ। ସେଥିପାଇଁ ମତେ ଆପଣ କୃପା କରନ୍ତୁ, ମୁଁ ଯେମିତି ଆହୁରି ଭଲ କରି ଆପଣଙ୍କ ସେବାଟାକୁ କରିପାରିବି। ଏଇ ଭଲ କରି ସେବା କରିବା ଯୋଉ ବାସନା, ଏଇଟା ହଉଛି ତା ଜୀବନର ଲକ୍ଷ୍ୟ ଏବଂ ସେଇଟା ହିଁ ତା ହୃଦୟ ଭିତରେ ବାହାରିବା ଉଚିତ। ତା ଦ୍ୱାରା ଏଇ ଷଷ୍ଠ ଶ୍ଲୋକ ଯୋଉ ମାନେ ପ୍ରାପ୍ତି, ରେଜଲ୍ଟ ଅଫ ଚାଣ୍ଟିଂ ହରିନାମ, ଏଇଠି ଆମେ ଅନୁଭବ କରିପାରୁଛେ। ଏଇଟା ହଉଛି ପ୍ରାଇମେରୀ ରେଜଲ୍ଟ। ବର୍ତ୍ତମାନ ଆମେ ସପ୍ତମ ଶ୍ଲୋକକୁ ଆସିବା, ଯୋଉ ସେକେଣ୍ଡାରୀ ରେଜଲ୍ଟ। ସେଟା ହଉଛି କଣ? ଯୁଗାୟିତଂ ନିମିଷେଣ ଚକ୍ଷୁଷା ପ୍ରବ୍ରସାୟିତಂ ଶୂନ୍ୟାୟିତಂ ଜଗତ ସର୍ବಂ ଗୋବିନ୍ଦ ବିରହେଣ। ଯେତେବେଳେ ଏଇ ସପ୍ତମ ଶ୍ଲୋକ କୁହାହଉଛି, ଭଗବାନଙ୍କ ପ୍ରତି ଭକ୍ତ ଯେତେବେଳେ ତୀବ୍ର ଭାବ ସହକାରେ ଭକ୍ତି କରିବ, ସେତେବେଳେ ତା ଭିତରେ ଗୋଟେ ପ୍ରେମ ଜାତ ହବ। ୟା ଆଗରେ ଥିଲା ଭାବ, ବର୍ତ୍ତମାନ ମାନେ ଭାବର ସେକେଣ୍ଡ ଷ୍ଟେପ ଏଟା ପ୍ରେମ ଜାତ। ପ୍ରେମଟା କେମିତି ଜାତ ହବ ନା, ତାକୁ ମନେ ହବ ଯୁଗ ଇତମ ନିମିଷେଣ, ଭଗବାନଙ୍କର ଗୋଟେ ମୁହୂର୍ତ୍ତ ସେ ଭଗବାନ ସ୍ମରଣ ନ କରି ପାରିଲା, ଭଗବାନ ଦର୍ଶନ ନ କରି ପାରିଲା, ଭଗବାନ କଥା ନ ଭାବି ପାରିଲା, ତାକୁ ଗୋଟେ ଯୁଗ ଭଳିଆ ପ୍ରତିପାଦ ହେବ। ସେ ମନେ କରିବ ମୁଁ ଗୋଟେ ଯୁଗ ଭଳି ଭଗବାନ ଛଡା ମୁଁ ରହିଛି। ଏବଂ ଏଠି କୁହାହଉଛି ଯେମିତି ଯେତେବେଳେ ଗୋପୀମାନେ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିପାରୁନଥିଲେ, ସେମାନେ ମନେ କରୁଥିଲେ ଏଇ ବ୍ରହ୍ମା କେମିତି ଗୋଟେ ସୃଷ୍ଟି କରିଛି, ଯାହାକୁ ସୃଷ୍ଟି ସମ୍ବନ୍ଧରେ କିଛି ଆଇଡିଆ ହିଁ ନାହିଁ। ଆରେ ତୁ ସୃଷ୍ଟି କରିଛୁ, ତୋର ଏତିକି ଜ୍ଞାନ ନାହିଁ, ଭଗବାନଙ୍କୁ ଦେଖିବା ପାଇଁ ତୁ ମାତ୍ର ଦିଟା ଆଖି ଦେଇଛୁ ଏବଂ ସେଇ ଦିଟା ଆଖିରେ ପୁଣି ପଲକ ଦେଇଛୁ। ଏ ପଲକ ଦ୍ଵାରା ଆମେ ଯାହା ଟିକେ ଭଲ କି ଦେଖିପାରିଥାନ୍ତୁ, ସେ ପଲକ ସେଇଟାକୁ ଅଧେ ସମୟ ବନ୍ଦ କରିଦଉଛି। ଦେଖ, ଇନ୍ଦ୍ର ଅଭିଶପ୍ତ ହେଇଥିଲେ ଏବଂ ଅଭିଶପ୍ତ ହେବା ଦ୍ଵାରା ତାଙ୍କ ପୁରା ସାରା ଦେହରେ ଆଖିମୟ ହେଇଯାଇଥିଲା, ହାତ ଗୋଡ ସବୁଆଡେ ଖାଲି ଆଖି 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 ହେଇଯାଇଥିଲା। ସେ କଥା ସେମାନେ କହୁଛନ୍ତି ଗୋପୀମାନେ, ଯଦି ଆମେମାନେ ସେମିତି ଅଭିଶପ୍ତ ହେଇଯାଆନ୍ତୁ ଖୁବ ଭଲ ହୁଅନ୍ତା। କଣ ଭଲ ହୁଅନ୍ତା? ଆଟଲିଷ୍ଟ ଆମେ ଏ ଲକ୍ଷ ଲକ୍ଷ ଆଖି ଦ୍ଵାରା ଆମେ ଭଗବାନ ଦର୍ଶନ କରିପାରନ୍ତୁ। ମାତ୍ର ଦିଟା ଆଖିରେ କେତେ ଦର୍ଶନ କରିବୁ? ଭଗବାନ ଯୋଉ ରୂପ, ଭଗବାନ ଯୋଉ ନିତ୍ୟ ନବ୍ୟମାନ ମାନେ ରୂପ, ସେଇ ନବ ନବ ରୂପଟାକୁ ପ୍ରତି ମୁହୂର୍ତ୍ତରେ ଆମେ ଯୋଉ କ୍ୟାପଚର କରିବୁ ବା ଦର୍ଶନ କରିବୁ, ସେ ଦର୍ଶନ କରିବାକୁ ହେଲେ ଯେତେ ଆଖିର ପରିମାଣ, ଯେତେ ଆଖି ଦରକାର, ଆମ ପାଖରେ ସେ ଆଖି ନାହିଁ। ତାମାନେ ଏଇ ବ୍ରହ୍ମା ହିଁ ଆମ ପାଇଁ କାଳ ସାଜିଛନ୍ତି। ଏଇ ବ୍ରହ୍ମା ହିଁ ହଉଛନ୍ତି ଯାହାକୁ ସୃଷ୍ଟି କରିବା ଦାୟିତ୍ୱ ଦିଆହେଇଛି, ସେତିକି ତାଙ୍କ ଜ୍ଞାନ ନାହିଁ ଭଗବାନ ଦର୍ଶନ କରିବାକୁ ହେଲେ କେତେଟା ଆଖି ଦରକାର। ସେ କୁହାହଉଛି ଯୁଗାୟିତଂ ନିମିଷେଣ, ଗୋଟେ ଗୋଟେ ନିମିଷ ଯୁଗ ଭଳିଆ ଆମକୁ ଲାଗୁଛି। ଗୋଟେ ମୁହୂର୍ତ୍ତ ଯଦି ଭଗବାନ ଦେଖିପାରୁଛୁ, ଆମକୁ ମାନେ ମନେ ହଉଛି ଗୋଟେ ଯୁଗ ଆମେ ଭଗବାନ ଦର୍ଶନ କରିପାରୁ। ଏବଂ ତାପରେ କଣ କୁହାହଉଛି? ଶୂନ୍ୟ ଇତଂ ଜଗତ ସାରବମ୍। ଭଗବାନଙ୍କର ଏଇ ଚିନ୍ତା କରିବା ମାନେ ଯେତେବେଳେ ଆମେ ଭଗବାନ ଚିନ୍ତା ନ କରିପାରୁ, ଭଗବାନ ସ୍ମରଣ ନ କରିପାରୁ, ଭଗବାନ ଦର୍ଶନ ନ କରିପାରୁ, ସେଟା କେମିତି ମନେ ହୁଏ? ଶୂନ୍ୟ ଇତମ ମାନେ ଜଗତ ମଧ୍ୟରେ କିଛି ନାହିଁ, ଶୂନ୍ୟ ଲାଗେ। ଯେମିତି ବେଳେବେଳେ ଯଦି କାହାର କୌଣସି ଲୋକ ଖୁବ ନିୟର ଆଣ୍ଡ ଡିୟର, ବାପା ମା ବା କେହି ଖୁବ ନିୟର ଆଣ୍ଡ ଡିୟର ଯାହା ସାଥିରେ ବହୁତ ଦିନ ଚଳିଛନ୍ତି, ସେଇ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହେଇଯାଏ, ସେଟା କଣ ହୁଏ? ଖୁବ ଅଫସୋସ ହୁଏ, ଇସ୍, ମୋ ଜୀବନରେ ମୋର ଆଉ କିଛି ନାହିଁ, କିଛି ନାହିଁ, ମୋ ଜୀବନ ବେକାର ହେଇଗଲା, ମୁଁ କଣ କରୁଛି, କାହା ପାଇଁ କରୁଛି। ଯାହାର ଯେମିତି ଧରନ୍ତୁ ଗୋଟେ ବାପା ମାଙ୍କର ଗୋଟିଏ ପୁଅ ଅଛି, ସେ ପୁଅ ଯୁବକ ଅବସ୍ଥାରେ ମାନେ ବାହା ହେବାକୁ ଯାଉଛି ବା ଚାକିରି ବାକିରି ସବୁ କିଛି କରି ସବୁ ସେଟଲ ହେଇଛି, ହଠାତ୍ କରି ସୁଇସାଇଡ କରିଦେଲା, ମରିଗଲା। ସେ ବାପା ମା ମାନେ କି କଣ ମନେ କରିବେ? ମନେ କରିବେ ଏଇ ଜଗତଟା ତାଙ୍କ ପାଇଁ ଶୂନ୍ୟ ହେଇଗଲା, ଯାହା କିଛି କରିଛି ସବୁ ବେକାର ହେଇଗଲା, ଯାହା କିଛି କରିବି ସେଇଟା ବି ବେକାର ହେଇଯିବ, କାହା ପାଇଁ କରେ? ଏଇ ଯୋଉ ଫିଲିଙ୍ଗସ, ଏଇ ଶୂନ୍ୟତମ ଭାବଟା ଏଠି କୁହାହଉଛି ଭକ୍ତ ଯେତେବେଳେ ଏଇଭଳିଆ ନିଜକୁ ଅନୁଭବ କରିବ, କଣ ଅନୁଭବ କରିବ? ଶୂନ୍ୟ ଏତମ ଜଗତ ସର୍ବମ, ଏ ଜଗତରେ ତାଙ୍କ ଆମେ ଭଗବାନଙ୍କ ଅବର୍ତ୍ତମାନରେ, ଭଗବାନଙ୍କର ଅଦୃଶ୍ୟମାନରେ ଭଗବାନ ଦର୍ଶନ ନ କରିପାରିଲେ ବା ଭଗବାନ ଚିନ୍ତା ନ କରିପାରିଲେ ତାଙ୍କ ମୁଡଟା ଏଇଭଳିଆ ହବ। ସେ ତାଙ୍କୁ କୁହାଯିବ ଯେ ଏଇଟା ହଉଛି ଅସଲ ମୁଡ, ମାନେ ଏଇଟା ହଉଛି ଅସଲ ପ୍ରାପ୍ତି ଏଇ ହରିନାମ କରିବା, ମାନେ ପ୍ରାଇମେରୀ ପ୍ରାପ୍ତି। ପ୍ରଥମେ ଆଲୋଚନା କଲେ 6 ନମ୍ବର ଶ୍ଲୋକରେ ସେକେଣ୍ଡାରୀ ପ୍ରାପ୍ତି, ବର୍ତ୍ତମାନ ଏଇଟା ହଉଛି ତାଙ୍କ ପ୍ରାଇମେରୀ ପ୍ରାପ୍ତି। ଏଇଟା କଣ ହଉଛି? ଏଇଟା ପ୍ରାପ୍ତି ହବା ମାନେ ସେ ବୁଝିପାରୁଛନ୍ତି ମୁଁ ଭଗବାନଙ୍କ ବିରହରେ କେମିତି ବିରହ ବେଦନା ସହୁଛି। ତାର ଫଳରେ ଏଇ ଜିନିଷଟାକୁ ଆମକୁ ଅନୁଭବ କରିବାକୁ ପଡିବ ଏବଂ ଏଟାକୁ ବର୍ଣ୍ଣନା କରିବାକୁ ଯାଇକରି ଏଠି କୁହାହଉଛି ଯେତେବେଳେ ଏଇ ଭଗବତ ଭକ୍ତିରେ ତିନି ପ୍ରକାର ଆନନ୍ଦ ଅନୁଭବ ହୁଏ। ଗୋଟେ ପ୍ରକାର ଆନନ୍ଦ ହଉଛି ଭୋଗାନନ୍ଦ। ଭୋଗାନନ୍ଦ ମାନେ ଏଇ ଜଗତରେ ଆମେ କିଛି ପାଇବାକୁ ଚାହୁଁଛେ, ଯଦି ପାଉଛେ ଆନନ୍ଦ ଲାଗୁଛି। ଛୋଟ ପିଲାଟେ ଚକୋଲେଟ ଖାଇବାକୁ ସେ କାନ୍ଦୁଛି, ଚକୋଲେଟ ଦେଇଦେଲେ ଓହ ଖୁବ ଆନନ୍ଦ। ସେଇ ପିଲାଟିକି ଚକୋଲେଟ ଗୋଟେ ହାତରେ ଦବା, ଗୋଟେ ହାତରେ 2000 ଟଙ୍କା ନୋଟ ଟିଏ ଦବା, ସେ 2000 ଟଙ୍କା ନୋଟ ହାତ ଦବନି, ଚକୋଲେଟ ସେ ନବ। କାରଣ ତା ପାଇଁ ସେ ଚକୋଲେଟଟାର ଇମ୍ପୋର୍ଟାନ୍ସ 2000 ନୋଟଠୁ ବହୁତ କମ, ବହୁତ ବେଶୀ। ସେଥିପାଇଁ କୁହାହଉଛି ଯେତେବେଳେ ଏଇ ଜାଗତିକ ଭୋଗ ସମ୍ବନ୍ଧରେ ଆମର, ଯେହେତୁ ଏଇ ଜଗତରେ ଆମେ ଭୋଗ କରିବାକୁ ଚାହୁଁଛେ, ଭଲ ଖାଇବା, ଭଲ ପିନ୍ଧିବା, ମୋର ଗୋଟେ ସାଇକେଲ ଦରକାର, ମୋର ମୋବାଇଲ ଦରକାର, ମୋର ଘର ଦରକାର, ଭଲ ସ୍ତ୍ରୀ ଦରକାର, ଭଲ ସ୍ୱାମୀ ଦରକାର, ବା ଭଲ ପୁଅ ଦରକାର, ବା ଯାହା କିଛି ଆମେ ପ୍ରାପ୍ତି କରିବାକୁ ଚାହୁଁଛେ ଜଗତରେ, ସେଇ ଜିନିଷଟା ଯେତେବେଳେ ଆମେ ପାଉଛେ, ଅଟୋମେଟିକାଲି ଆମ ଭିତରେ କଣ ହଉଛି? ଗୋଟେ ତୃପ୍ତ ଲାଭ କରୁଛି, ଆନନ୍ଦ ଲାଭ କରୁଛି। ଏଇଟା କୁହା ହୁଏ ଭୋଗାନନ୍ଦ ବା ଜଗତର ଆନନ୍ଦ। ଏବଂ ତାପରେ କଣ ଗୋଟେ ଅଛି, ୟା ପରେ ଷ୍ଟେପ ହଉଛି ବ୍ରହ୍ମାନନ୍ଦ। ବ୍ରହ୍ମାନନ୍ଦ ମାନେ କଣ? ଯେତେବେଳେ ଧର୍ମ, ଅର୍ଥ, କାମ, ମୋକ୍ଷ, ଯେତେବେଳେ କୌଣସି ବ୍ୟକ୍ତି ଧର୍ମ ଯାଜନ କରନ୍ତି, ଧର୍ମ ଯାଜନ କରିବା ଫଳରେ କଣ ହୁଏ? ତାଙ୍କର ଅର୍ଥ ପ୍ରାପ୍ତି ହୁଏ। ଅର୍ଥ ପ୍ରାପ୍ତି ହୁଏ ମାନେ ଅର୍ଥ ପ୍ରାପ୍ତି ହେବା ଉଚିତ ନୁହଁ, କିନ୍ତୁ ଯେହେତୁ ସିଏ ଏଇ ଜଗତରେ ଭୋଗ ବାସନା କରନ୍ତି, ଜଗତର ଅର୍ଥ ପ୍ରାପ୍ତି ଚାହାନ୍ତି, ସେଥିପାଇଁ ଅର୍ଥ ପ୍ରାପ୍ତି ହୁଏ। ଯଦି ଧର୍ମ ଉଦ୍ଦେଶ୍ୟ ଅର୍ଥ ପ୍ରାପ୍ତି ନୁହେଁ, ଅର୍ଥ ଦ୍ୱାରା କଣ ହୁଏ? ସେ ତାଙ୍କର ସମସ୍ତ କାମନା ବାସନା ଗୁଡ଼ିକୁ ଚରିତାର୍ଥ କରନ୍ତି। ମୁଁ ଏଇଟା କରିବି, ମୁଁ ସେଇଟା କରିବି, ମୁଁ ସେଇଟା କରିବି, ଅର୍ଥ ଆସେ ହାତକୁ। ଧର୍ମ, ଅର୍ଥ, ତାପରେ କାମ, କାମନା ବାସନା ପୂରଣ କରନ୍ତି। ଯେତେବେଳେ ସବୁ କାମନା ବାସନା ପୂରା କରେ ପରେ ବି ତୃପ୍ତ ହେଇପାରନ୍ତିନି, ଅତୃପ୍ତ ରହନ୍ତି, ସେ ଭାବନ୍ତି ମୁଁ କଣ କରିବି, କଣ କରିବି, କଣ କରିବି। ସେଥି ଭାବନ୍ତି ଏଇଟା କରିବି ମୁଁ ଶାନ୍ତି ପାଇଲିନି, ଏଇଟା କରି ଶାନ୍ତି ପାଇଲିନି। ସେ ଭାବନ୍ତି ବୋଧେ ଏଇ ଜଗତରୁ ମୁକ୍ତି ପାଇବା ଗୋଟେ ଶାନ୍ତିର କାରଣ, ଶାନ୍ତିର ଉପାୟ। ଏଇ ଜଗତରେ ବୋଧେ କୌଣସି ଶାନ୍ତି ନାହିଁ ବା ଆନନ୍ଦ ନାହିଁ, ତାପରେ ମତେ କଣ କରିବାକୁ ପଡିବ? ଏଇ ଦୁଃଖମୟ ଜଗତରୁ ମୁକ୍ତି ଲାଭ କରିବି। ସେଥିପାଇଁ ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇଟା ଚାରିଟା ପୁରୁଷାର୍ଥ କୁହାହଉଛି। ଏଇଟା ପାଇଁ ସମସ୍ତେ ସାରା ଜୀବନ ସଂଗ୍ରାମ କରୁଛନ୍ତି ଏବଂ ଯେତେବେଳେ ପାଇଯାଉଛନ୍ତି, ମୋକ୍ଷ ପାଇଗଲେ। ମୁକ୍ତି ମାନେ ମୋକ୍ଷ, ମାନେ ଭଗବାନଙ୍କ ବ୍ରହ୍ମଜ୍ୟୋତିରେ ସ୍ଥାନ ପାଇବେ। ଏବଂ ବ୍ରହ୍ମଜ୍ୟୋତି ସ୍ଥାନ ପାଇବା ପରେ ସେ ଯୋଉ ଆନନ୍ଦ ଲାଭ କରନ୍ତି, ସେଇଟା ଗୋଟେ ଆନନ୍ଦ। ଏବଂ ତୃତୀୟ ନମ୍ବର, ପ୍ରଥମ ଆନନ୍ଦ ହେଲା ଏଇ ଜଗତର ଆନନ୍ଦ, ଦ୍ୱିତୀୟ ଆନନ୍ଦ ହେଲା ଜଗତର ଆନନ୍ଦ ମାନେ ଏଇ 14 ଭୁବନ ଭିତରେ ଯେକୌଣସି ଜାଗାରେ, ଧରନ୍ତୁ ଏଇ ଜଗତରେ ବହୁତ ପୁଣ୍ୟ କଲେ, ପୁଣ୍ୟ କଲେ ତ ସ୍ୱର୍ଗଲୋକକୁ ଗଲେ, ସ୍ୱର୍ଗଲୋକ ବହୁତ କିଛି ଆନନ୍ଦ ଭୋଗ କଲେ, ତାପରେ ଆହୁରି ଉର୍ଦ୍ଧ୍ୱଲୋକକୁ ଗଲେ, ଏଇଟା ହଉଛି ଜଗତର ଆନନ୍ଦ, ଭୋଗାନନ୍ଦ। ତାପରେ ହେଲା ବ୍ରହ୍ମାନନ୍ଦ ଏବଂ ଶେଷ କୁହାହଉଛି ପ୍ରେମାନନ୍ଦ। ତା ତୁଳନା କରାହେଇଛି, ଶାସ୍ତ୍ର ତୁଳନା କରାହେଇଛି ହରିଭକ୍ତି ସୁଧୋଦୟ ଗ୍ରନ୍ଥରେ ରୂପ ଗୋସ୍ୱାମୀ ତୁଳନା କରିଛନ୍ତି, କହୁଛନ୍ତି ତ ସାକ୍ଷାତ କରୁଣା ଆହ୍ଲାଦ ବିଶୁଦ୍ଧାଭି ସ୍ଥିତ ସଙ୍ଗେ ସୁଖାନି ଗୋଷ୍ଠଦାୟତେ ପ୍ରହ୍ଲାଦିନୀ ଜଗତଗୁରୁ। କୁହାହଉଛି ଯେତେବେଳେ ଏଇ ଜଗତରେ ଭୋଗଟାକୁ, ଏଇ ଜଡ଼ ଜଗତରେ ଯାହା କିଛି ଆନନ୍ଦ ଅଛି, ସେଇ ଆନନ୍ଦକୁ ଗୋଟେ ବିନ୍ଦୁ ସାଥିରେ ତୁଳନା କରାହେଇଛି। ଡ୍ରପ୍ ଅଫ ୱାଟର, ପାଣିର ଗୋଟେ ବିନ୍ଦୁ, ସେଇଟାକୁ ଏଇ ଜଗତର ଆନନ୍ଦ ସାଥେ ତୁଳନା କରାହେଇଛି। ଏବଂ ସେଇ କମ୍ପାରେଟିଭଲି ଯେତେବେଳେ ବ୍ରହ୍ମାନନ୍ଦ ଆଲୋଚନା କରିବା, ବ୍ରହ୍ମାନନ୍ଦ କେମିତି ତୁଳନା କରାହେଇଛି ନା ଗାଈର ଖୁରା ଯେତିକି ପଡେ ସେଇଟା ହଉଛି ବ୍ରହ୍ମାନନ୍ଦ। ମାନେ ଯେମିତି ଗୋଟେ କାଦୁଅ ଜାଗାରେ ଯଦି ଗାଈ ଚାଲିକି ଯାଏ, ସେ ଗାଈ ଖୁରା ଭିତରେ ଏଟା ଖୁରାଟା ଯୋଉଠି ପଡେ ଯେତିକି ସ୍ପେସଟା ହୁଏ, ସେଟା ହଉଛି ଯେତିକି ପାଣି ତା ଭିତରେ ରହିବ, ଯେତିକି ସ୍ପେସ ମିଳେ, ଗୋସ୍ପଦ, ସେ ଗୋସ୍ପଦରେ କୁହାଯାଇଛି ବ୍ରହ୍ମାନନ୍ଦ। ଏବଂ ବ୍ରହ୍ମାନନ୍ଦ ଭଗବାନଙ୍କର ବ୍ରହ୍ମ ମାନେ ବ୍ରହ୍ମଜ୍ୟୋତିରେ ସ୍ଥାନ ପାଇବାଟା କୁହାହଉଛି ବ୍ରହ୍ମାନନ୍ଦ। ତାପରଟା କଣ କୁହାହଉଛି? ପ୍ରେମାନନ୍ଦ। ପ୍ରେମାନନ୍ଦ ହଉଛି ଗୋଟେ ସମୁଦ୍ର ଭଳିଆ। ପ୍ରେମାନନ୍ଦ ହଉଛି କେମିତି ନା ସାଗର ଭଳିଆ। ସେ ସମୁଦ୍ରରେ ମାନେ ଯଦି ଏଇ ଜଳ ଜଗତ ଆନନ୍ଦଟା ହୁଏ ବିନ୍ଦୁ, ଡ୍ରପ୍, ବ୍ରହ୍ମାନନ୍ଦ ହୁଏ ଗୋସ୍ପଦ, ପ୍ରେମାନନ୍ଦ ହବ ସାଗର ଭଳିଆ। ଏବଂ ସାଗର ଭଳିଆ କେମିତି? ଏଇ ସାଗରଟା ପୁଣି ନିତ୍ୟ ନିତ୍ୟ ବୃଦ୍ଧି ପାଇବା ସାଗର। ଆନନ୍ଦମ ବୁଦ୍ଧିବର୍ଦ୍ଧନମ, ଆନନ୍ଦ ବଢି ବଢିଯିବ, ବଢି ବଢିଯିବ, ବଢି ବଢିଯିବ। ଏ ଆନନ୍ଦ କେମିତି ବଢିବ? ସାଗର ଯେମିତି, ସାଗର ତ ଲିମିଟ ଅଛି, କିନ୍ତୁ ଏଇ ଯୋଉ ସାଗର କଥା କୁହାହଉଛି, ଏଇ ସାଗର ଲିମିଟ କିଛି ନାହିଁ, ଅନଲିମିଟେଡ ସାଗର। ସେଟା ପୁଣି ନିତ୍ୟ ମାନେ ବଢିବାର ସିଷ୍ଟମ ଅଛି। ତା ଫଳରେ ଏଇ ଯୋଉ ନିତ୍ୟ ବୃଦ୍ଧିପ୍ରାପ୍ତ ହୁଏ, ସେଥିପାଇଁ ଏଇ ଆନନ୍ଦ କାହା ଦ୍ୱାରା ହୁଏ ନା ଆମେ ଯୋଉ ଶୁଦ୍ଧ ହରିନାମ କରୁ, ଶୁଦ୍ଧ ହରିନାମ ଦ୍ୱାରା ଏଇଟା ହୁଏ। ବେଳେବେଳେ କଣ ହୁଏ, ଗୋଟେ ଏନ୍ଜୟ କରିବା ଗୋଟେ ବାସନା ଥାଏ ଆମର। ଯେମିତି ଗୋଟେ ଲୋକ, ଗୋଟେ ପିଲାଟେ ଚକୋଲେଟ ପାଇଗଲା, ଚକୋଲେଟ ପାଇଗଲା, ଖୁସି ସିଏ, ବାସ୍ ଚୁପ୍ତି ହେଇଗଲା, ଚୁପ୍ ହେଇଗଲା। ତାପରେ ପୁଣି ଅଧଘଣ୍ଟେ ଘଣ୍ଟେ ପରେ ସେ ପୁଣି ଆଉ ଗୋଟେ ଜିନିଷ ପାଇଁ ଅଳି କରିବ, ମୋର ଏଇଟା ଦରକାର।
ତ ସେଇଟା ପାଇଯିବା ପରେ ପୁଣି ଚୁପ୍ ହେଇଯିବ କିଛି ସମୟ, ପୁଣି କିଛି ସମୟ ପରେ ପୁଣି ଆଉ ଗୋଟେ ଜିନିଷ ପାଇଁ ଅଳି କରିବ। ଠିକ ସେଇଭଳିଆ ଆମେମାନେ ଯେତେବେଳେ କିଛି କାମନା ବାସନା କରୁଛେ, ଏ ଜଗତରେ ହଉ ବା ଏମିତିକି ବ୍ରହ୍ମାନନ୍ଦ ପର୍ଯ୍ୟନ୍ତ ହଉ, ସେ କାମନା ବାସନା କଣ କରୁଛେ, କିଛି ଆଶା କରୁଛେ, ଆଶାଟା ପୂର୍ଣ୍ଣ ହେଇଯାଉଛି, ସାଙ୍ଗେ ସାଙ୍ଗେ ଆମେ ଚୁପ୍ ହେଇଯାଉଛେ। ତାପରେ ମାନେ ଆନନ୍ଦଟା ଆମର ଶେଷ ହେଇଗଲା, ଆମେ ପୁଣି ଦୁଃଖରେ ପଡୁଛେ, ଦୁଃଖରେ ପଡିକିରି ପୁଣି ଗୋଟେ ଜିନିଷ ଆଶା କରୁଛେ ପୁଣି ଆନନ୍ଦ ପାଇବା ପାଇଁ, ମାନେ ଆଉ ଗୋଟେ ଆନନ୍ଦ ପାଇବା ପାଇଁ କିଛି ଦୁଃଖ ଅନୁଭବ କରିବାକୁ ପଡୁଛି, ସେ ଦୁଃଖ ପରେ ଆନନ୍ଦ ଲାଭ କରୁଛେ। ଏଠି କୁହାହଉଛି ଏଇ ଯୋଉ ଏନ୍ଜୟ, ଭଗବାନଙ୍କର ଯୋଉ ଏଇ ନିତ୍ୟ ବୃଦ୍ଧି ପ୍ରାପ୍ତ କରିବା ଏନ୍ଜୟ, ମାନେ ଯୋଉ ଆନନ୍ଦ, ସେ ଆନନ୍ଦ ହଉଛି କଣ? ଆନନ୍ଦ ମଝିରେ ବ୍ରେକଅପ୍ ନାହିଁ, କଣ୍ଟିନ୍ୟୁ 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 ବଢି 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 ଯିବ। ତାମାନେ ଏଠି କଣ ଅଛି, ଆନନ୍ଦଟା ଆରମ୍ଭ ହେଲା ମାନେ ସେ କଣ ବ୍ରେକଅପ୍ ସିଷ୍ଟମ ନାହିଁ। ପ୍ରତିପଦମ ପୂର୍ଣ୍ଣାମୃତା ସ୍ୱାଦନମ, ପ୍ରତି ପଦରେ ପ୍ରତି ପଦରେ ପ୍ରତି ପଦେ, ଏମିତି କିଛି ନାହିଁ ଯେ ଠିକ ଅଛି ମୁଁ ଆନନ୍ଦ ପାଇଗଲି ରହିଗଲି, ପୁଣି ପରେ ଦେଖିବା କେତେବେଳେ ଆନନ୍ଦ ପାଇବି ନା। ପ୍ରତିପଦମ ପୂର୍ଣ୍ଣ ରୂପେ ସମ୍ପୂର୍ଣ୍ଣ ରୂପେ 100% ଆନନ୍ଦଟା ବଢି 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 ଯିବାଟା କୁହାହଉଛି ପୂର୍ଣ୍ଣାମିତ, ପ୍ରତିପଦମ ପୂର୍ଣ୍ଣାମିତ ସାଧନମ। ଠିକ ସେଭଳିଆ ଯେତେବେଳେ ଏଠି ଏଇ 88,000 ମୁନି ଋଷି ମାନେ ସୂତ ଗୋସ୍ୱାମୀ ଭାଗବତ ଶୁଣୁଛନ୍ତି, ସେ କହୁଛନ୍ତି, କଣ କହୁଛନ୍ତି? ବୟମ ତୁନ ବିତ୍ତତ୍ୱେନ ଉତ୍ତମ ଶ୍ଲୋକ। ହେ ସୂତ ଗୋସ୍ୱାମୀଜୀ, ଆପଣ ଯୋଉ ଉତ୍ତମ ଶ୍ଲୋକ ମାଧ୍ୟମରେ ଉତ୍ତମ ବ୍ୟକ୍ତିଙ୍କର ଗୁଣକୀର୍ତ୍ତନ କରୁଛନ୍ତି, ସେଟା ଆମେ ସ୍ୱାଦୁ ସ୍ୱାଦୁ ପଦେ ପଦେ ପ୍ରତି ପଦେ ପଦେ ତାର ଯୋଉ ସ୍ୱାଦ, ତାର ଯୋଉ ଆନନ୍ଦ ଆମେ ଅନୁଭବ କରୁଛୁ। ଭଗବତ ଆନନ୍ଦଟା ହଉଛି ଭଗବତ ପ୍ରେମ ବା ଭଗବତ ଲୀଳା ହଉଛି ଏଇଭଳିଆ, ପ୍ରତି ପଦେ ପଦେ ଆପଣ ଯେତେ ପଢିବେ ଯେତେ ଶୁଣିବେ ସେତେ ଆନନ୍ଦଟା ଆପଣ ବଢି ବଢିଯିବ। ଏବଂ ହଁ, ଦୁଃଖ ହିଁ ବଢିବ। ଦୁଃଖଟା କୋଉଟା ବଢିବ ନା ଭଗବାନ ସେବା କରିବାର ଯୋଉ ନ କରିପାରିବାର ଦୁଃଖ, ସେ ଦୁଃଖଟା ଭିତରେ ବଢିବ। ମନେ ହବ ମୁଁ ମୋର 30 ବର୍ଷ ପଳେଇଗଲା, 40 ବର୍ଷ ପଳେଇଗଲା, ମୁଁ କିଛି ଭଗବାନ ସେବା କରିପାରିଲିନି, ହେ ପ୍ରଭୁ ମୁଁ କଣ କଲି? ଏଇ ଯୋଉ ଦୁଃଖଟା, ଏଇ ଦୁଃଖଟା ବଢିବ। ଏଇ ଦୁଃଖଟା ହଉଛି ପ୍ରେମର ପ୍ରକାଶ। ଯେତେବେଳେ କୌଣସି ପିଲା ସ୍କୁଲକୁ ଯାଇଥାଏ, ସ୍କୁଲ ଗଲେ କଣ ହୁଏ, ଆସିଲା ଡେରି ହେଇଯାଇଛି, 4ଟା ବେଳକୁ ଆସିବା କଥା 4:30 ବାଜି ଯାଇଛି। 4:30 ବାଜିଗଲେ କଣ ହୁଏ, ସେ ପିଲା ମାନେ ତା ବାପା ମା ଛଟପଟ କରନ୍ତି, କଣ ହେଲା କଣ ହେଲା କଣ ହେଲା, କାହିଁକି ଆସିଲାନି କାହିଁକି ଆସିଲାନି। ସେ ବାର ବାର ଯାଇକି ଦରଜା ଗେଟ୍ ପାଖରେ ଦେଖିବେ, ନହେଲେ ଟିକେ ଡେରି ହେଇଗଲେ ସ୍କୁଲକୁ ଫୋନ କରିବେ, କଣ ଗାଡି ଛାଡ଼ିଛି କି ନ, ସ୍କୁଲ ଗାଡି ଛାଡ଼ିଛି କି ନ ହେଇଛି, କୋଉଠି ଅଟକିଗଲା, କଣ ହେଲା, କାହିଁକି ଆସିଲାନି। ଏଇଟା ହଉଛି କଣ, ଯେତେ ଡେରି କରିବ ସେ ପିଲା ସେତିକି ତାଙ୍କ ମାନେ ଏ ପିଲା ପ୍ରତି ଯୋଉ ଆସକ୍ତି ବାବା ମାଙ୍କର, ସେ ଆସକ୍ତି ଆହୁରି ବେଶୀ ବୃଦ୍ଧି ପାଇବ। ତ ଆଗରୁ ସେ 4ଟା ପର୍ଯ୍ୟନ୍ତ ଥିଲା, କୌଣସି ଆସକ୍ତି ନଥିଲା, ବା ସେ ଭାବୁନଥିଲେ ସେ କାହିଁକି ସେ ପିଲାଟା ଏତେ ପର୍ଯ୍ୟନ୍ତ ବସି ଅଛି। କିନ୍ତୁ ବର୍ତ୍ତମାନ ହଉଛି କାହିଁକି, ସେ ବୁଝିପାରୁଛନ୍ତି the separation was not expected. ଏଇଠି ତାର ଏକ୍ସପେକ୍ଟେଡ ଟାଇମ ସେ ଆସିନି। ଏଠି ଜଣେ ହଉଛି ଯେ ଆମର ଯୋଉ ପ୍ରେମ, ଯେତେବେଳେ କାହା ପ୍ରତି ପ୍ରେମ ହୁଏ, ଭଗବାନ ପ୍ରତି ଆମ ପ୍ରେମ ହୁଏ, ତାହେଲେ ଭଗବାନ ପ୍ରତି ଭଲ ପାଇବାଟା ବଢିଯାଏ, ସେ ଅଟୋମେଟିକାଲି ଆମେ କଣ ହୁଏ ନା ଆମେ ଅନୁଭବ କରୁ କେମିତି ଭଗବାନ ଆମକୁ, ମାନେ ଭଗବାନଙ୍କ ଅବର୍ତ୍ତମାନଟା ଆମକୁ କେତେ ଦୁଃଖ ଦିଏ ଏବଂ ସୁଖ ଦିଏ। ଦୁଃଖ କୋଉଥିପାଇଁ ଦିଏ? ଆମେ ମନେ କରୁ ଯେ ସାରା ଜୀବନ ଆମେ ଭଗବାନ ସେବା କରିପାରିଲୁନି, ଏବେ ବି କରିପାରୁନୁ, ଭଲ କି ଜପ କରିପାରୁନି, ଭଲ କି ତାଙ୍କ ଗୁଣ କୀର୍ତ୍ତନ କରିପାରୁନି, ଭଲ କି ଲୀଳା କୀର୍ତ୍ତନ କରିପାରୁନି, ଭଗବାନ କୌଣସି ସେବା କରିପାରୁନି। ଏବଂ ଆନନ୍ଦ ଏଥିପାଇଁ ହୁଏ, ହରିନାମ କରିବା ମାଧ୍ୟମରେ ଭଗବାନଙ୍କୁ ଯୋଉ ସ୍ମରଣ କରିବା ଯୋଉ ଆନନ୍ଦ, ସେଇଟା ବାର ବାର ମନେ ହୁଏ। ଏବଂ ଅଷ୍ଟମ ଶ୍ଲୋକ କୁହାହଉଛି, ଅଷ୍ଟମ କଣ କୁହାହଉଛି ନା ଆଶ୍ରିଷ୍ୟ ବା ପଦରତମ ପିନଷ୍ଟୁମା ମଦର୍ଶନାମ ଅଦର୍ଶନାମ ମର୍ମହତା କରୁଥିବା ଏବଂ ଯଥା ତଥା ବା ବିଦ୍ଧାତୁ ଲମ୍ପଟ ମତ୍ପ୍ରାଣ ନାଥସ୍ତୁ ସ ଏବ ନା ପରଃ। ଯେତେବେଳେ ଏଠି ବେଳେବେଳେ କଣ ହୁଏ, ଏଠି ଗୋଟେ ନୂଆ କଥା କୁହାହଉଛି, କନସେପ୍ଟ ହଉଛି ଏଇଟା ଯେ ଧରନ୍ତୁ ଆପଣ ଭଗବାନଙ୍କ ସେବା କଲେ, ସେବା ଆପଣ କଲେ, କିନ୍ତୁ ଭଗବାନ ଯଦି ଆପଣଙ୍କୁ ସେବକ ହିସାବରେ ଗ୍ରହଣ କରିଛନ୍ତି, ଜାଣିବେ କେମିତି? ଭଗବାନ ଆପଣଙ୍କୁ ସେବକ ହିସାବରେ ଗ୍ରହଣ କରିଛନ୍ତି କି କରିନାହାନ୍ତି, ସେଇଟା ତ ଭଗବାନଙ୍କ ହାତରେ। କୁହାହଉଛି ଚୈତନ୍ୟ ମହାପ୍ରଭୁଙ୍କ ଭାବଟା ହଉଛି ଏଇଭଳିଆ, ଠିକ ଅଛି, ଭଗବାନ ମତେ ସେବକ ହିସାବରେ ଗ୍ରହଣ କରନ୍ତୁ ବା ନ କରନ୍ତୁ, ସିଏ ମତେ ଆଲିଙ୍ଗନ କରନ୍ତୁ ବା ମାନେ ପଦାଘାତ କରନ୍ତୁ, ସେ ଯାହା କଲେ ବି ମୁଁ ତାଙ୍କ ସେବା କରିବି। ହେ ପ୍ରଭୁ, ଆଶ୍ଳୀଷ ବା ପଦରନ୍ଧମ ପିନଷ୍ଟୁମା, ଆପଣ ମତେ ଆଲିଙ୍ଗନ କରନ୍ତୁ ବା ପଦାଘାତ କରନ୍ତୁ, ଆପଣ ମତେ ଛାଡ଼ିକି ପଳେଇ ଯାଆନ୍ତୁ, କିନ୍ତୁ ମୁଁ ଆପଣଙ୍କୁ ଛାଡ଼ି ପାରିବିନି। ମୁଁ ଆପଣଙ୍କୁ ଏଇ ଯୋଉ ମାନେ ଆପଣଙ୍କ ଯୋଉ ନାମ କରିବା ଏବଂ ସେବା କରିବା ଯୋଉ ସ୍ପିରିଟ ମୋ ଭିତରେ ଅଛି, ମୋ ଯୋଉ ଉଦ୍ୟମ ଅଛି, ସେ ଉଦ୍ୟମ କୌଣସି ପ୍ରକାରେ ଯେମିତି ଘାଟତି ନ ହୁଏ। ବାସ୍, ଆପଣ ଯୋଉ ଯାହା ବ୍ୟବହାର କରନ୍ତୁ ନା କାହିଁକି, ମୁଁ ଆପଣଙ୍କ ସେବାରେ କୌଣସି ପ୍ରକାରେ ତ୍ରୁଟି କରିବି ନାହିଁ। ସେଥିପାଇଁ ବେଳେବେଳେ କଣ ହୁଏ, ୱିଥ୍ ହାପିନେସ୍, ମାନେ ଦୁଃଖ ସମୟରେ ବା ସୁଖ ସମୟରେ ବେଳେବେଳେ ଭଗବାନଙ୍କୁ ଜଣେ ସ୍ମରଣ କରନ୍ତି ନ୍ୟାଚୁରାଲି। କିନ୍ତୁ ଏଠି କୁହାହଉଛି ଭଗବାନଙ୍କ ଦୁଃଖ ସମୟ ହଉ ବା ସୁଖ ସମୟ ହଉ, ଏମିତିକି if ହି ରିଜେକ୍ଟସ, ଯଦି ଭଗବାନ ମତେ ରିଜେକ୍ଟ ବି କରନ୍ତି, ମତେ ପରିତ୍ୟାଗ ବି କରନ୍ତି, ପଦାଘାତ ବି କରନ୍ତି, ତାପରେ ବି ମତେ କଣ କରିବାକୁ ପଡିବ? ଭଗବାନ ସେବା କରିବାକୁ ପଡିବ। ଏଇ ଯୋଉ ଫିଲିଙ୍ଗସ, ଯୋଉ ମୁଡ ମହାପ୍ରଭୁଙ୍କର, ଯେତେବେଳେ ମହାପ୍ରଭୁ ଏ କଥା କହୁଛନ୍ତି, ସେ ହୋ ହୋ ମାନେ ତାଙ୍କ ଅଝୋରା ଭାବେ କାନ୍ଦିବା ଆରମ୍ଭ କରିଛନ୍ତି। ଏଇ ଶ୍ଲୋକ କହିବା ମାଧ୍ୟମରେ, ହେ ପ୍ରଭୁ, ଆପଣ ମତେ ଫୋପାଡ଼ି ଦିଅନ୍ତୁ, ଗୋଇଠା ମାରନ୍ତୁ, ଯାହା କରନ୍ତୁ, କିନ୍ତୁ ମୁଁ ଆପଣଙ୍କୁ ଛାଡ଼ି ପାରିବି। ମୁଁ ଯେମିତି ଆପଣଙ୍କ ଚରଣରେ ସବୁବେଳେ ସେବା କରିପାରିବି, ସେ କଥାଟା ମତେ କରିବାକୁ ପଡିବ। ଏବଂ ତା ଦ୍ୱାରା କଣ ହବ? ଭଗବାନଙ୍କର ଏଇ ଯୋଉ ଆମେ ଯୋଉ ଜପର ମାଧ୍ୟମେ ବା ଭଗବାନଙ୍କୁ ଜାଣିବାର ମାନେ ଯୋଉ ଅନୁଭବ କରିବାକୁ ଚେଷ୍ଟା କରୁଛେ, ସେ ଅନୁଭବଟା ମାନେ ବାଇ ଲିପ୍ସ ନ ହେଇକିରି ବାଇ ହାର୍ଟ ହେଇଯିବ। ମାନେ ହୃଦୟ ଭିତରୁ ଭଗବାନ ପ୍ରତି ଯୋଉ ଭକ୍ତି, ସେଟା ଆସ୍ତେ ଆସ୍ତେ ପ୍ରକାଶ ପାଇବ। ସେଥିପାଇଁ ଏଠି କୁହାହଉଛି ଚୈତନ୍ୟ ଚରିତାମୃତରେ, ପ୍ରଭୁର ଶିକ୍ଷାଷ୍ଟକମ ଶ୍ଳୋକ ଯେଇ ପଢେ ଶୁଣେ, କୃଷ୍ଣ ପ୍ରେମ ଭକ୍ତି ତାର ବଢେ ଦିନେ ଦିନେ। ସେଥିପାଇଁ ଏଇ ଯେ ଭଗବାନଙ୍କ ଯୋଉ ଭକ୍ତିର ଯୋଉ ମୁଡ, ଯେ ଫିଲିଙ୍ଗସ, ଏଟା ଯେତେ ଆମେ ଏଇ ଭକ୍ତି ପଥେ ଆଗେଇବା, ସେଠି ମାନେ ଅଟୋମେଟିକାଲି ଭକ୍ତିଟା ଆମ ହୃଦୟ ଭିତରୁ ବାହାରିବ, ପ୍ରକାଶ ପାଇବ। It's not superficial, by heart, by heartly ଜଣେ ଭଗବାନଙ୍କର ଭକ୍ତି କରିପାରିବ। ଏବଂ ଏଇ ସାଧନ ଭକ୍ତିର ଯୋଉ ସ୍ତର ଗୁଡା, ସାଧନ, ଭାବ ଭକ୍ତି, ପ୍ରେମ ଭକ୍ତି, ଯୋଉଟା ଆମେ ଯୋଉଟା ଆଲୋଚନା କଲେ, ସେଇଭଳିଆ ସେ ବଢିପାରିବ। ତା ଭିତରେ କଣ ହବ? ତାର ହୃଦୟ ପରିଷ୍କୃତ ହବ, ତାର ଏଇ ସଂସାର ଦାବାନଳରେ ମାନେ ଭଗବାନ କୃପାରୁ ଏଇ ଅଗ୍ନି ନିର୍ବାପିତ ହବ, ତ୍ରିତାପ ଦୁଃଖ ଦ୍ଵାରା ବା ଜନ୍ମ ମୃତ୍ୟୁ ଦ୍ଵାରା ବ୍ୟାଧି ଚକ୍ର ଦ୍ଵାରା ସେ ଆବୃତ ହବନି ଏବଂ ଭଗବାନଙ୍କ କୃପା ଲାଭ କରି ସେ ସୁଶୀତଳ ଶାନ୍ତ ହୃଦୟ ଲାଭ କରିବ। ଆଉ କଣ କରିବ ନା, ଭଗବାନଙ୍କ ଦିବ୍ୟ ପ୍ରେମ ତା ଭିତରେ ପ୍ରକାଶ ପାଇବ। ପ୍ରକାଶ ପାଇବା ଦ୍ଵାରା କଣ ହୁଏ? ତା ଭିତରେ ଗୋଟେ ଭଗବାନଙ୍କ ଯୋଉ ସେବା କରିବା ଯୋଉ ବାସନା, ସେ ବାସନାଟା ଅହେତୁକ ହେଇ, ମାନେ କୌଣସି ହେତୁ ବା କୌଣସି ପ୍ରାପ୍ତି କରିବା ପାଇଁ ଭଗବାନ ସେବା କରିବି ନା, କିଛି ନ ପାଇଲେ ବି ସେ ଭଗବାନ ସେବା କରିବା ପାଇଁ ବ୍ୟାକୁଳ ହବ। ଏଇଟା ହଉଛି ଏଇ ଶିକ୍ଷାଷ୍ଟକମର ଅନ୍ତିମ ଶିକ୍ଷା ବା ଅନ୍ତିମ ପ୍ରାପ୍ତି, ଯାହାଦ୍ୱାରା ଆମେ ବୁଝିପାରୁଛେ ଏ ଶିକ୍ଷାଟା କେତେ ଇମ୍ପୋର୍ଟାଣ୍ଟ ଆମ ଜୀବନରେ। ଏବଂ ଏଟାକୁ ଯଦି ଆମେ ନିତ୍ୟ ପାଠ କରିବା, ଏବଂ ପାଠ କରିବା ମାନେ କଣ? ନିତ୍ୟ ଅନୁଭବ କରିବା ଯେ ଆମେ କଣ ପାଠ କରୁଛେ। ଏମିତି ନୁହଁ ଯେ ପାଠ କରୁଛେ ଆମେ ଗୋଟେ, ଆଉ ମନଟା ଅଛି ଅନ୍ୟ ଜାଗାରେ। ଯୋଉଭଳି ଆମେ ଆଲୋଚନା କଲେ 3 ଦିନ ଧରି, ଠିକ ସେଇଭଳିଆ ଆମକୁ ଏଇ ଶିକ୍ଷାଷ୍ଟକମଟାକୁ ହୃଦୟ ଭିତରେ ପୁରେଇବାକୁ ପଡିବ। ଏବଂ ହୃଦୟରୁ ସେଇ ଭାବଟା ଯେତେବେଳେ ଆମର ଆସିବ, ଆସ୍ତେ ଆସ୍ତେ ଆମେ ଭଗବାନଙ୍କୁ ଅନୁଭବ କରିପାରିବା, ଏ ଭଗବାନଙ୍କର ଗୁଣ କୀର୍ତ୍ତନ କରିପାରିବା ଏବଂ ତା ଦ୍ୱାରା ଆମର ଭକ୍ତି ଲାଭ ହବ ଭଗବାନ ପ୍ରତି। ଜୟ ଶିକ୍ଷାଷ୍ଟକମ କି ଜୟ, ଶ୍ରୀ ପ୍ରଭୁପାଦ କି ଜୟ, ସମବେତ ଗୌର ଭକ୍ତବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି।